ଜୟ ସିୟାରାମ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରାମଙ୍କ ମହିମା। ଚାଲନ୍ତୁ ବିଳମ୍ବ ନକରି ଆରମ୍ଭ କରିବା। ରାମଚନ୍ଦ୍ର ବନବାସ ଖବର ଶୁଣି ସମସ୍ତ ପ୍ରଜା ମର୍ମାହତ ହୋଇ ଉଠିଲେ। ରାମଚନ୍ଦ୍ର ସେମାନଙ୍କୁ କହିଲେ, 14 ବର୍ଷ ପିତୃସତ୍ୟ ରକ୍ଷା ନିମନ୍ତେ ବନକୁ ଯିବି। ତୁମେମାନେ ବ୍ୟସ୍ତ ବା ବିବ୍ରତ ହୁଅ ନାହିଁ। ତୁମମାନଙ୍କର ଅଭାବ ପୂରଣ କରିଯିବି। ରାମଙ୍କର ଦାନଶୀଳ ଘଟଣା ଚାହୁଁ ଚାହୁଁ ରାଜ୍ୟସାରା ଖେଳିଗଲା। ଶହ ଶହ ପ୍ରଜା ଆସି ରାମଙ୍କଠାରୁ ଦାନ ଗ୍ରହଣ ନେଲେ। ଅଯୋଧ୍ୟା ଜଣେ ବୃଦ୍ଧା ତଥା ଗରିବ ବ୍ରାହ୍ମଣ ରହୁଥିଲେ। ତାଙ୍କର ନାମ ତ୍ରିଜଟ। ଖାଦ୍ୟପେୟ ଅଭାବରୁ ତାଙ୍କର ଶରୀର ଦୁର୍ବଳ ହୋଇଯାଉଥିଲା। ଚାଲିବା ପାଇଁ ବଳ ମଧ୍ୟ ପାଉନଥିଲା। ତ୍ରିଜଟଙ୍କ ସ୍ତ୍ରୀ କହିଲେ, ନାଥ, ପ୍ରଭୁ ରାମଚନ୍ଦ୍ର ଶରଣକୁ ଯାଅ। ସେ ବଡ଼ ଦୟାଳୁ। ସେ ତୁମକୁ ବହୁତ ଧନ ଦେବେ। ସେହି ଧନରେ ତୁମେ ବହୁତ ଖୁସିରେ ଜୀବନ ବିତାଇ ପାରିବ। ତ୍ରିଜଟ ରାମଙ୍କ ପାଖରେ କହିଲେ, ପ୍ରଭୁ, ମୁଁ ଗରିବ ବ୍ରାହ୍ମଣ। ଆପଣ ମୋତେ ଆପଣଙ୍କ ଇଚ୍ଛା ମୁତାବକ କିଛି ଦାନ ଦିଅନ୍ତୁ। ତ୍ରିଜଟର କଥା ଶୁଣି ରାମଚନ୍ଦ୍ର ଟିକେ ହସିଦେଲେ ଏବଂ କହିଲେ, ହେ ବ୍ରାହ୍ମଣ, ଆପଣଙ୍କ ପାଖରେ ଥିବା ଆଶା ବାଡ଼ିଟିକୁ ଆଗରେ ଦେଖାଯାଉଥିବା ପିଲାମାନଙ୍କ ନିକଟକୁ ଫୋପାଡ଼। ତୁମର ଏହି ବାଡ଼ି ଯେତେ ଦୂର ଯିବ, ସେ ସମସ୍ତ ଗାଈ ତୁମର ହୋଇଯିବ। ତ୍ରିଜଟ ଦୁର୍ବଳ ମନ ହୋଇ ଉଠିଲା। ଭାବିଲା, ବାଡ଼ି ଧରିଲେ ମୁଁ ଚାଲୁଛି, ଏହାକୁ କେତେ ଦୂର ବା ଫୋପାଡ଼ିବି? ସବୁ ସେଇ ପ୍ରଭୁଙ୍କର ଇଚ୍ଛା କହି ବାଡ଼ିଟିକୁ ଫୋପାଡ଼ି ଦେଲେ। ବାଡ଼ିଟି ସରଳା ନଦୀର ତଟରେ ପହଞ୍ଚିଲା। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁ ଯାହାକୁ ସାହାଯ୍ୟ ଦେବେ, ତାର ରାଜ୍ୟ ସାଧନ ହୋଇ ପାରିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।